ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଦ୍ୱିତୀୟ ଦିନରେ ଭାରତକୁ ତୃତୀୟ ସଫଳତା ମିଳିଛି। ଭାରତକୁ ପ୍ରଥମ ସ୍ୱର୍ଣ୍ଣ ମଧ୍ୟ ମିଳିଛି। ଦ୍ୱିତୀୟ ଦିନରେ ଭାରୋତ୍ତୋଳନରେ ଭାରତକୁ ତିନୋଟି ପଦକ ମଧ୍ୟ ମିଳିଛି। ପ୍ରଥମେ ସଂକେତ ମହାଦେବ ରୌପ୍ୟ ପଦକ, ଗୁରୁରାଜା ପୂଜାରୀ କାଂସ୍ୟ ପଦକ ଜିତିବା ପରେ ଏବେ ଷ୍ଟାର ୱେଟ୍ ଲିଫ୍ଟର ମୀରାବାଇ ଚାନୁ ମଧ୍ୟ ସ୍ୱର୍ଣ୍ଣ ଜିତି ସାରିଛନ୍ତି। ଭାରତର ମେଡାଲ ଟାଲି ଏବେ 3କୁ ବୃଦ୍ଧି ପାଇଥିଲା। ମୀରାବାଇ ଚାନୁ 49 କେଜି ମହିଳା ବର୍ଗର ଏହି ପଦକକୁ ଜିତିଛନ୍ତି। ତେବେ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିବା ମୀରା ଏବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିକି ଇତିହାସ କରିଛନ୍ତି। ମୀରାବାଇ ଚାନୁ କ୍ଲିନ୍ ଆଣ୍ଡ ଜର୍କର ନିଜ ପ୍ରଥମ ପ୍ରୟାସରେ 109 କିଲୋଗ୍ରାମର ଓଜନ ଉଠାଇଥିଲେ। ସ୍ନାଚର ନିଜ ତୃତୀୟ ପ୍ରୟାସରେ 90 କିଲୋଗ୍ରାମ ଓଜନ ଉଠାଇ ପାରିନଥିଲେ। 88 କିଲୋଗ୍ରାମ ସର୍ବାଧିକ ଓଜନ ସେ ଉଠାଇ ପାରିଥିଲେ। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ଭାବରେ ତାଙ୍କୁ ଗଣାଯାଇଥିଲା। ତେଣୁ ସେ ପ୍ରଥମ ସ୍ଥାନ ଅଧିକାରୀ ହେଇ ସ୍ୱର୍ଣ୍ଣ ବିଜୟୀ ହୋଇଛନ୍ତି। ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ସହିତ ଭାରତ ମେଡାଲ ଟାଲିର ସପ୍ତମ ସ୍ଥାନରେ ରହିଛି। ଠିକ୍ ସେହିଭଳି ଭାବରେ ଅଷ୍ଟ୍ରେଲିଆ 20 ପଦକ ସହିତ ପ୍ରଥମ ସ୍ଥାନରେ ମଧ୍ୟ ରହିଥିଲା। ତେବେ ଏହାରି ଭିତରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପଞ୍ଚମ ପଦକ ମଧ୍ୟ ମିଳିସାରିଛି। ଏହା ସହିତ ଦ୍ୱିତୀୟ ସ୍ୱର୍ଣ୍ଣ ମଧ୍ୟ ମିଳିସାରିଛି। ମୀରାବାଇ ଚାନୁଙ୍କ ପରେ ଜେରେମି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାର ଉତ୍ତୋଳକ ଜେରେମି ଲାଲାରିନୁଙ୍ଗା ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 76 କେଜି ପୁରୁଷ ବର୍ଗରେ ସେ ଏହି ପଦକ ଜିତିଛନ୍ତି। ସ୍ନାଚ୍ କ୍ୟାଟେଗୋରୀରେ ସେ 140 କେଜି ଓଜନ ଉଠାଇଥିଲେ। ସେହିପରି କ୍ଲିନ୍ ଆଣ୍ଡ ଜର୍କରେ 160 କେଜି ଓଜନ ଉଠାଇଥିଲେ। ମୋଟ 300 କେଜି ଓଜନ ଉଠାଇ ସେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ସହିତ ଭାରତର ମୋଟ ମେଡାଲ ସଂଖ୍ୟା ବର୍ତ୍ତମାନ 5କୁ ବୃଦ୍ଧି ପାଇଯାଇଛି। ପାଞ୍ଚଟି ଯାକ ପଦକ ଭାରତକୁ ଭାର ଉତ୍ତୋଳନରେ ହିଁ ମିଳିଛି। ପୂର୍ବରୁ ସଂକେତ ମହାଦେବ ରୌପ୍ୟ, ଗୁରୁରାଜା କାଂସ୍ୟ ଏବଂ ଅଲିମ୍ପିକରେ ରୌପ୍ୟ ପଦକ ବିଜେତା ମୀରାବାଇ ଚାନୁ ସ୍ୱର୍ଣ୍ଣ, ବିଦ୍ୟାରାଣୀ ରୌପ୍ୟ ପଦକ ଜିତିଥିଲେ। ପାଞ୍ଚ ଗୋଟି ମେଡାଲ ସହିତ ବର୍ତ୍ତମାନ ଭାରତ ଷଷ୍ଠ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛି। ପୂର୍ବରୁ ଏହା ଅଷ୍ଟମ ସ୍ଥାନରେ ଥିଲା। ବର୍ମିଂହାମରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆଉ ଏକ ସ୍ୱର୍ଣ୍ଣ ପଦକ ହାସଲ କରିପାରିଛି ଭାରତ। ଭାର ଉତ୍ତୋଳନର 73 କିଲୋଗ୍ରାମ ବର୍ଗରେ ଅଚିନ୍ତା ସୁଳି ଏହି ଗୋଲ୍ଡ ମେଡାଲକୁ ହାସଲ କରିଛନ୍ତି। ଏହା ସହିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରୋତ୍ତୋଳନରେ ସବୁଠାରୁ ଅଧିକ ପଦକ ହାସଲ କରିଥିବା ଦେଶ ମଧ୍ୟରେ ସାମିଲ ହୋଇପାରିଛି ଭାରତ। ଅଚିନ୍ତା ସ୍ନାଚ୍ରେ 143 କେଜି ଓଜନ ଉଠାଇ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରେକର୍ଡ କରିଛନ୍ତି। ସେ କ୍ଲିନ୍ ଆଣ୍ଡ ଜର୍କର ପ୍ରଥମ ଉଦ୍ୟମରେ 176 କେଜି ଓଜନ ଉଠାଇଥିଲେ। ଦ୍ୱିତୀୟ ପ୍ରୟାସରେ ଫେଲ୍ ମାରିଥିଲେ ମଧ୍ୟ ତୃତୀୟ ପ୍ରୟାସରେ ସେ 170 କେଜି ଉଠାଇବାରେ ସକ୍ଷମ ହୋଇପାରିଥିଲେ। ଫଳରେ ମୋଟ 313 କେଜି ଓଜନ ଉଠାଇ ଏହି ମେଡାଲ ହାସଲ କରିବାରେ ସଫଳ ହୋଇଛନ୍ତି ଅଚିନ୍ତା ସୁଳି। ତେବେ ରୌପ୍ୟ ପଦକ ପାଇଥିବା ପ୍ରତିଯୋଗୀମାନଙ୍କଠାରୁ 10 କେଜି ଅଧିକ ଓଜନ ଉଠାଇଛନ୍ତି ଅଚିନ୍ତା ସୁଳି। ମାଲେସିଆର ଏରି ହିଦାୟତ ରୌପ୍ୟ ପଦକ ହାସଲ କରିଥିଲେ। 2021 ରାଜ୍ୟଗୋଷ୍ଠୀ ଚାମ୍ପିଅନସିପ୍ରେ ଅଚିନ୍ତା ଗୋଲ୍ଡ ମେଡାଲ ଜିତିଥିଲେ। ସେହି ବର୍ଷ ଜୁନିୟର ୱାର୍ଲଡ ଚାମ୍ପିଅନସିପ୍ରେ ମଧ୍ୟ ସେ ରୌପ୍ୟ ପଦକ ହାସଲ କରିଥିଲେ। ଅଚିନ୍ତାଙ୍କ ଗୋଲ୍ଡ ମେଡାଲ ସହିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଅଦ୍ୟାବଧି ଛଅଟି ପଦକ ହାସଲ କରିସାରିଲାଣି। ଆଉ ଏହି ସମସ୍ତ ମେଡାଲ ଭାର ଉତ୍ତୋଳନରେ ହିଁ ଭାରତକୁ ମିଳିଛି। ଅଚିନ୍ତା ସୁଳିଙ୍କ ପୂର୍ବରୁ ମୀରାବାଇ ଚାନୁ ଏବଂ ଜେରେମି ଲାଲାରିନୁଙ୍ଗା ଭାର ଉତ୍ତୋଳନରେ ଦେଶ ପାଇଁ ସ୍ୱର୍ଣ୍ଣ ଜିତି ସାରିଛନ୍ତି। ସଂକେତ ମହାଦେବ ସରଗର ଏବଂ ବିନ୍ଦିଆରାଣୀ ଦେବୀ ରୌପ୍ୟ ପଦକ ଜିତିଛନ୍ତି। ଗୁରୁରାଜ ପୂଜାରୀ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଭାରତକୁ ଚଳିତ ବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ତିନୋଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। ତେବେ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଏବେ ସୁଦ୍ଧା ଛଅ ଗୋଟି ପଦକ ହାସଲ କରିଛି। ଏହା ପୂର୍ବରୁ ଟୋକିଓ ଅଲିମ୍ପିକର ରୂପା ବିଜୟିନୀ 49 କିଲୋ ଭାରୋତ୍ତୋଳନ ବର୍ଗରେ ସ୍ୱର୍ଣ୍ଣ ଜିତିଥିଲେ। ସେହିପରି ଭାବରେ ଜେରେମି ଲାଲରିନୁଙ୍ଗା ମଧ୍ୟ ସୁନା ହାତେଇଥିଲେ। ଏତଦ୍ ବ୍ୟତୀତ ସଂକେତ ମହାଦେବ, ବିନ୍ଧ୍ୟାରାଣୀ ଦେବୀ ରୂପା ହାସଲ କରିଥିଲେ ଏବଂ ଗୁରୁରାଜା ପୂଜାରୀ 61 କିଲୋ ବର୍ଗରେ ବ୍ରୋଞ୍ଜ ଜିତିଥିଲେ। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ କ୍ରୀଡ଼ା କ୍ଷେତ୍ରରେ ଭାରତ ବେଶ ସୁନାମ ଅର୍ଜନ କରିବା ସହିତ ନିଜର ସ୍ଥିତିକୁ ସମଗ୍ର ବିଶ୍ୱରେ ବର୍ତ୍ତମାନ ବଜାୟ ରଖୁଛି। ତେଣୁ ଭାରତ ତରଫରୁ ସମସ୍ତ ଖେଳାଳିମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଯାଉଛି। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।